ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ପିଲେ କେତେକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାର୍ଜେଷ୍ଟ ସାଇଟ୍ ବିଷୟରେ। ଦେଖନ୍ତୁ, ଆମ ଓଡ଼ିଶାର ପୁରା ଲାର୍ଜେଷ୍ଟ ମାନେ ବଡ଼ ବଡ଼ କ'ଣ କ'ଣ ଅଛି, ସେଇଗୁଡ଼ାକ ଆମେ ଆଜି ଆଲୋଚନା କରିବା। କ'ଣ ପିଲେ? ଦେଖନ୍ତୁ, ପ୍ରଥମ କ'ଣ ଅଛି ନା ଲାର୍ଜେଷ୍ଟ ଗଡ଼୍। ଓଡ଼ିଶାର ଲାର୍ଜେଷ୍ଟ ଗଡ଼୍ କ'ଣ ପିଲେ, କୁହ ମୋତେ। ଓଡ଼ିଶାର ଲାର୍ଜେଷ୍ଟ ଗଡ଼୍ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ। ଓଡ଼ିଶାର ଲାର୍ଜେଷ୍ଟ ଟେମ୍ପଲ୍ କ'ଣ? ଓଡ଼ିଶାର ଲାର୍ଜେଷ୍ଟ ଟେମ୍ପଲ୍ ହେଉଛି ଆମର ଶ୍ରୀମନ୍ଦିର। ଶ୍ରୀମନ୍ଦିର କେଉଁଠି ଅଛି? ଆପଣମାନେ ସବୁ ଜାଣିଥିବେ ପିଲେ, ଶ୍ରୀମନ୍ଦିର ଆମର କେଉଁଠି ଅଛି ନା ପୁରୀରେ ଅଛି। ବୁଝିଲ? ଏବେ ଦେଖନ୍ତୁ, ନେକ୍ସଟ ଦେଖିବା ଲାର୍ଜେଷ୍ଟ ରିଭର। ଆମ ଓଡ଼ିଶାର ପୁରା ଲାର୍ଜେଷ୍ଟ ରିଭର କେଉଁଟା ପିଲେ? ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଉଛି ଆମର କ'ଣ? ମହାନଦୀ। ବୁଝିଲ? ଚାଲନ୍ତୁ ନେକ୍ସଟ ଯିବା। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ପିଲେ? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ହେଉଛି ଆମର କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଆମର ଓଡ଼ିଶା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ରେ। ବୁଝିଲ? ଏବେ ଆମେ ଦେଖିବା କ'ଣ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଦେଖିବା କେଉଁଠି ନା ପପୁଲେସନ୍ ୱାଇଜ୍ରେ। ପପୁଲେସନ୍ ୱାଇଜ୍ରେ ବହୁତ ଲୋକ କେଉଁଠି ଅଛନ୍ତି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି। ମନେ ରଖିବ ପିଲେ, ଏଗୁଡ଼ାକ ଏକ୍ଜାମ୍ରେ ପଚାରିଥାଉଛି। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ନା ଦେଖନ୍ତୁ, ଲାର୍ଜେଷ୍ଟ ପୋର୍ଟ। ଓଡ଼ିଶାର ଲାର୍ଜେଷ୍ଟ ପୋର୍ଟ କ'ଣ ପିଲେ କୁହ? ଓଡ଼ିଶାର ଲାର୍ଜେଷ୍ଟ ପୋର୍ଟ ହେଉଛନ୍ତି ଆମର କ'ଣ? ପାରାଦୀପ ପୋର୍ଟ। ଆପଣମାନେ ସବୁ ଜାଣିଥିବେ, ଓଡ଼ିଶାର ଲାର୍ଜେଷ୍ଟ ପୋର୍ଟ ପାରାଦୀପ ପୋର୍ଟ। ବୁଝିଲ? ପରେ ଦେବା କ'ଣ ନା ଓଡ଼ିଶାର ଲାର୍ଜେଷ୍ଟ ସବ୍ ଡିଭିଜନ୍ କ'ଣ ନା ଓଡ଼ିଶାର ଲାର୍ଜେଷ୍ଟ ସବ୍ ଡିଭିଜନ୍ ହେଉଛି ଆମର ମାଲକାନଗିରି। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଶାର ଲାର୍ଜେଷ୍ଟ ଟାଉନ୍। ଓଡ଼ିଶାର ଲାର୍ଜେଷ୍ଟ ଟାଉନ୍ କେଉଁଟା ପିଲେ? ଓଡ଼ିଶାର ଲାର୍ଜେଷ୍ଟ ଟାଉନ୍ ହେଉଛି ଆମର କଟକ। ବୁଝିଲ? ଓଡ଼ିଶାର ଲାର୍ଜେଷ୍ଟ ଟାଉନ୍ ହେଉଛି ଆମର କଟକ। ଓଡ଼ିଶାର ଲାର୍ଜେଷ୍ଟ ୟୁନିଭର୍ସିଟି କ'ଣ ପିଲେ? ଓଡ଼ିଶାର ଲାର୍ଜେଷ୍ଟ ୟୁନିଭର୍ସିଟି ହେଉଛି ତୁମର ଉତ୍କଳ ୟୁନିଭର୍ସିଟି। କେଉଁଠି ଅଛି ସେଇଟା? ଉତ୍କଳ ୟୁନିଭର୍ସିଟି ଆମର ଅଛି ନା ଭୁବନେଶ୍ୱରରେ ଅଛି। ବୁଝିଲ? ଏଠି BBSR ସର୍ଟକଟ୍ରେ ଲେଖାଯାଇଛି, ଏଇଟା ଭୁବନେଶ୍ୱର। ବୁଝିଲ? ଭୁବନେଶ୍ୱର। ଏବେ ଆମେ ଦେଖିବା ଓଡ଼ିଶାର ଲାର୍ଜେଷ୍ଟ କଲେଜ କେଉଁଟା? ଓଡ଼ିଶାର ଲାର୍ଜେଷ୍ଟ କଲେଜ ହେଉଛି ରେଭେନ୍ସା କଲେଜ। କେଉଁ କଲେଜ? ରେଭେନ୍ସା କଲେଜ। ବୁଝିଲ? ଓଡ଼ିଶାର ଲାର୍ଜେଷ୍ଟ କଲେଜ ହେଉଛି ରେଭେନ୍ସା କଲେଜ। ଓଡ଼ିଶାର ଲାର୍ଜେଷ୍ଟ ମାଇନ୍ କେଉଁଟା ପିଲେ? ଓଡ଼ିଶାର ଲାର୍ଜେଷ୍ଟ ମାଇନ୍ ହେଉଛି ତୁମର କୋଲ୍ ମାଇନ୍। କେଉଁଠି ଅଛି? କୋଲ୍ ମାଇନ୍ ଅଛି ତୁମର ତାଳଚେରରେ ଅଛି। ବୁଝିଲ? ତାଳଚେରରେ ଅଛି। ଏବେ ଆମେ ଦେଖିବା ଲାର୍ଜେଷ୍ଟ ମ୍ୟୁଜିୟମ୍। ଓଡ଼ିଶାର ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଟା ପିଲେ? ଓଡ଼ିଶାର ଲାର୍ଜେଷ୍ଟ ମ୍ୟୁଜିୟମ୍ ହେଉଛି ତୁମର ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍। ବୁଝିଲ? ଜୟଦେବ ଷ୍ଟେଟ୍ ମ୍ୟୁଜିୟମ୍ ଲାର୍ଜେଷ୍ଟ ମ୍ୟୁଜିୟମ୍ କେଉଁଠି ଅଛି ଏଇଟା ନା ଭୁବନେଶ୍ୱରରେ ଅଛି। ବୁଝିଲ? ଏବେ ଆମେ ଦେଖିବା ଲାର୍ଜେଷ୍ଟ ଗ୍ରନ୍ଥ। ଓଡ଼ିଶାର ଲାର୍ଜେଷ୍ଟ ଗ୍ରନ୍ଥ କେଉଁଟା ପିଲେ? ଆପଣମାନେ ସବୁ ଜାଣିଥିବେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ତୁମର ଓଡ଼ିଶାର ଲାର୍ଜେଷ୍ଟ ଗ୍ରନ୍ଥ। ବୁଝିଲ? ଏବେ ଆମେ ଦେଖିବା ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ କ'ଣ ପିଲେ? ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ଜଙ୍କସନ୍ ହେଉଛି ତୁମର ଖୋର୍ଦ୍ଧା ରୋଡ଼। ବୁଝିଲ? ଖୋର୍ଦ୍ଧା ରୋଡ଼ ହେଉଛି ତୁମର ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ଜଙ୍କସନ୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଓଡ଼ିଶାର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କେଉଁଟା? ଓଡ଼ିଶାର ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ହେଉଛି ତୁମର ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ କେଉଁଠି ଅଛି ପିଲେ? ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ତୁମର କଟକରେ ଅଛି। ବୁଝିଲ? ଏବେ ଆମେ ଦେଖିବା ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ୍ କେଉଁଟା ପିଲେ? ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ୍ ହେଉଛି ତୁମର କ'ଣ? ଭୁବନ। ଭିଲେଜ୍ର ନାଁ ଭୁବନ। କେଉଁଠି ଅଛି ସେଇଟା? ଢେଙ୍କାନାଳରେ ଅଛି। ଲାର୍ଜେଷ୍ଟ ଭିଲେଜ୍ ହେଉଛି ଭୁବନ। କେଉଁଠି ଅଛି ନା ଢେଙ୍କାନାଳରେ ଅଛି। ବୁଝିଲ? ଏବେ ଆମେ ଦେଖିବା ଲାର୍ଜେଷ୍ଟ ବ୍ରିଜ୍। ଦେଖନ୍ତୁ, ଲାର୍ଜେଷ୍ଟ ବ୍ରିଜ୍ ଓଡ଼ିଶାରେ କେଉଁଠି ଅଛି? ସରି, ଲାର୍ଜେଷ୍ଟ ପଞ୍ଚାୟତ। ଲାର୍ଜେଷ୍ଟ ପଞ୍ଚାୟତ କେଉଁଠି ଅଛି ପିଲେ? ଓଡ଼ିଶାର ଲାର୍ଜେଷ୍ଟ ପଞ୍ଚାୟତ ହେଉଛି ତୁମର ବରିଗୁମା ପଞ୍ଚାୟତ। କେଉଁଟା? ବରିଗୁମା ପଞ୍ଚାୟତ। ବୁଝିଲ? ଏବେ ଆମେ ଦେଖିବା ଲାର୍ଜେଷ୍ଟ ବ୍ରିଜ୍। ଓଡ଼ିଶାର ଲାର୍ଜେଷ୍ଟ ବ୍ରିଜ୍ କେଉଁଟା ପିଲେ କୁହ? ଲାର୍ଜେଷ୍ଟ ବ୍ରିଜ୍ ହେଉଛି ତୁମର କେଉଁଟା? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍। କ'ଣ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ କେଉଁଠି ଅଛି ସେଇଟା? କଟକରେ ଅଛି। ବୁଝିଲ? ଏଇଟା ହେଉଛି ତୁମର ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ବୁଝିଲ? ଏବେ ଆମେ ଦେଖିବା ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ କେଉଁଟା ପିଲେ? ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ କେଉଁଟା? ଡୁଡୁମା। ଆପଣମାନେ ସବୁ ଜାଣିଥିବେ, ଡୁଡୁମା ୱାଟରଫଲ୍ ସବୁଠୁ ବଡ଼ ଓଡ଼ିଶାର। କେଉଁଠି ଅଛି ସେଇଟା ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ବୁଝିଲ?
ଏବେ ଆମେ ଦେଖିବା ଓଡ଼ିଶାର ସବୁଠୁ ବଡ଼ ୱାଲ୍ କେଉଁଟା? ଓଡ଼ିଶାର ସବୁଠୁ ବଡ଼ ୱାଲ୍ ହେଉଛି ତୁମର କେଉଁଟା? ମେଘାନନ୍ଦ ୱାଲ୍। କେଉଁଠି ଅଛି? ପୁରୀରେ ଅଛି। ମନେ ରଖିବ ପିଲେ, ସବୁଠୁ ବଡ଼ ୱାଲ୍ ହେଉଛି ତୁମର ମେଘାନନ୍ଦ ୱାଲ୍। ଏଇଟା କେଉଁଠି ଅଛି? ପୁରୀରେ ଅଛି କିମ୍ବା ଶ୍ରୀକ୍ଷେତ୍ରରେ ବି ଅଛି। ଆପଣମାନଙ୍କୁ ପୁରୀ ବି ଦେଇପାରେ, ଶ୍ରୀକ୍ଷେତ୍ର ବି କହିଲେ ବି ପୁରୀକି ହିଁ ବୁଝାଏ। ବୁଝିଲ? ଏବେ ଆମେ ଦେଖିବା ପିକ୍ କ'ଣ? ଓଡ଼ିଶାରେ ସବୁଠୁ ବଡ଼ ପର୍ବତ କେଉଁଟା ପିଲେ କୁହ? ଓଡ଼ିଶାର ସବୁଠୁ ବଡ଼ ପର୍ବତ ହେଉଛି ତୁମର ଦେଓମାଳି ପର୍ବତ। ଦେଓମାଳି କେଉଁଠି ଅଛି ପିଲେ? ଆପଣମାନେ ସବୁ ଜାଣିଥିବେ। ଦେଓମାଳି କେଉଁଠି ଅଛି? କୋରାପୁଟରେ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଦେଓମାଳି। ବୁଝିଲ? ଏବେ ଆମେ ଦେଖିବା ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ କ'ଣ? ହସ୍ପିଟାଲ କେଉଁଠି ଅଛି? ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ହେଉଛି ତୁମର କ'ଣ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। କେଉଁଠି ଅଛି? କଟକରେ ଅଛି। ବୁଝିଲ? କଟକରେ ଅଛି। କ'ଣ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ସବୁଠୁ ବଡ଼ ଇଣ୍ଡଷ୍ଟ୍ରି କେଉଁଟା ପିଲେ ଓଡ଼ିଶାର? ଓଡ଼ିଶାର ସବୁଠୁ ବଡ଼ ଇଣ୍ଡଷ୍ଟ୍ରି ହେଉଛି ତୁମର ଷ୍ଟିଲ୍ ପ୍ଲାଣ୍ଟ। ଏଇଟା କେଉଁଠି ଅଛି ନା ରାଉରକେଲାରେ ଅଛି। କେଉଁଠି ଅଛି? ରାଉରକେଲାରେ ଅଛି। ବୁଝିଲ? ଦେଖନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ହାଇଡ୍ରୋଲିକ୍ ପ୍ଲାଣ୍ଟ। ଓଡ଼ିଶାର ସବୁଠୁ ବଡ଼ ହାଇଡ୍ରୋଲିକ୍ ପ୍ଲାଣ୍ଟ କେଉଁଠି ଅଛି ପିଲେ କୁହ ମୋତେ? କାଲିମେଳା ଇଲେକ୍ଟ୍ରିକ୍ ପ୍ଲାଣ୍ଟ। କେଉଁଠି? କାଲିମେଳା ଇଲେକ୍ଟ୍ରିକ୍ ପ୍ଲାଣ୍ଟ ହେଉଛି ତୁମର ସବୁଠୁ ବଡ଼ ହାଇଡ୍ରୋଲିକ୍ ପ୍ଲାଣ୍ଟ। ବୁଝିଲ? ଏବେ ଆମେ ଦେଖିବା ସବୁଠୁ ବଡ଼ ଥର୍ମାଲ ଇଲେକ୍ଟ୍ରିକ୍ ପ୍ଲାଣ୍ଟ କେଉଁଟା? ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ଥର୍ମାଲ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ହେଉଛି ତୁମର କ'ଣ? NTPC। NTPC plant କେଉଁଠି ଅଛି? ଏଇଟା ତାଲଚେରରେ ଅଛି। ବୁଝିଲ? ଏବେ ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ। ଓଡ଼ିଶାର ସବୁଠୁ ବଡ଼ ୱାଟର ପାର୍କ କେଉଁଠି ଅଛି ପିଲେ? କୋରୁଙ୍ଗା। କୋରୁଙ୍ଗାରେ ଅଛି ସବୁଠୁ ବଡ଼ ୱାଟରଫଲ୍ ଓଡ଼ିଶାର। ସେଇଟା କେଉଁଠି ଅଛି? କୋରୁଙ୍ଗା କେଉଁଠି ଅଛି ନା କଟକରେ ଅଛି। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖନ୍ତୁ ନା ଓଡ଼ିଶାର ସବୁଠୁ ବଡ଼ ରାଇସ୍ ରିସର୍ଚ୍ଚ ସେଣ୍ଟର। ଦେଖନ୍ତୁ, ରାଇସ୍ ରିସର୍ଚ୍ଚ ସେଣ୍ଟର ଏଇଟା କେଉଁଠି ଅଛି? କଟକରେ ହିଁ ଅଛି। ଆପଣମାନେ ସବୁ ଜାଣିଥିବେ, କଟକରେ ଅଛି। କ'ଣ ତା ନାଁ କ'ଣ? Central rice research centre. କ'ଣ? Central rice research centre. ଏ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି ପିଲା ଏକ୍ଜାମ୍ରେ। ରାଇସ୍ ସେଣ୍ଟର କେଉଁଠି ଅଛି, ଏଇଟା ବହୁତ ଥର ପଚାରିଛି, ଆପଣମାନେ ମନେ ରଖିବେ ଏଗୁଡ଼ାକ। Rice centre, rice research centre ଓଡ଼ିଶାରେ କେଉଁଠି ଅଛି? ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? କେଉଁଠି ଅଛି ପିଲେ? ବିଦ୍ୟାଧରପୁର। ବିଦ୍ୟାଧରପୁରରେ ଅଛି। କେଉଁଠି ସେଇଟା? କଟକରେ ଅଛି। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖନ୍ତୁ। କ'ଣ? ଶୈବ ପୀଠ। ଶୈବ ପୀଠ, ଓଡ଼ିଶାର ଲାର୍ଜେଷ୍ଟ ଶୈବ ପୀଠ କେଉଁଟା? କେଉଁଟା ପିଲେ କୁହ ମୋତେ। କ'ଣ? ଲିଙ୍ଗରାଜ ଶିବ ଟେମ୍ପଲ୍। ଏଇଟା ଲିଙ୍ଗରାଜ ପିଲେ, ଏଇଟା ଶିବପୀଠ। ବୁଝିଲ? ଶିବପୀଠ, ସରି, ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଶିବପୀଠ ଏଇଟା ଲିଙ୍ଗରାଜ ଶିବ ଟେମ୍ପଲ୍ ଭୁବନେଶ୍ୱରରେ ଅଛି। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସବୁଠୁ ବଡ଼ ନ୍ୟୁଜ୍ ପେପର୍ କେଉଁଟା? ଓଡ଼ିଶାର ସବୁଠୁ ବଡ଼ ନ୍ୟୁଜ୍ ପେପର୍ କେଉଁଟା ପିଲେ? ଆପଣମାନେ ସବୁ ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ନ୍ୟୁଜ୍ ପେପର୍ ହେଉଛି ସମ୍ବାଦ। ଏଇଟା ବହୁତ ପୁରୁଣାରୁ ଅଛି। ତ ଓଡ଼ିଶାର ସବୁଠୁ ବଡ଼ କିମ୍ବା ପୁରୁଣା ନ୍ୟୁଜ୍ ପେପର୍ ହେଉଛି ତୁମର ସମ୍ବାଦ। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ। ସବୁଠୁ ବଡ଼ ଫେୟାର କେଉଁଟା କୁହ? କେଉଁଟା ପିଲେ? ବାଲିଯାତ୍ରା, କଟକ। କେଉଁଠି ହେଉଛି? ବାଲିଯାତ୍ରାରେ ହେଉଛି। ବାଲିଯାତ୍ରା ହେଉଛି ସବୁଠୁ ବଡ଼, ମାନେ କ'ଣ ସେଟା ପର୍ବ କଟକରେ। ବୁଝିଲ? ଯାତ୍ରା, ସରି, ପର୍ବ ନୁହଁ, ଯାତ୍ରା। ବୁଝିଲ? ଏବେ ଆମେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଅଛି ତୁମର ଓଡ଼ିଶାର ସବୁଠୁ ବଡ଼ ମାର୍କେଟ କେଉଁଟା? ଓଡ଼ିଶାର ତୁମର ସବୁଠୁ ବଡ଼ ମାର୍କେଟ ହେଉଛି ତୁମର ଚୌଧୁରୀ ମାର୍କେଟ। କେଉଁଠି ଅଛି ପିଲେ? ଭୁବନେଶ୍ୱରରେ ଅଛି। ଓଡ଼ିଶାର ସବୁଠୁ ବଡ଼ ମାର୍କେଟ କ'ଣ? ଚୌଧୁରୀ ମାର୍କେଟ। ମନେ ରଖିବ ପିଲେ, ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ହେଉଛି ତୁମର ଚୌଧୁରୀ ମାର୍କେଟ। ଚୌଧୁରୀ ମାର୍କେଟ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ବୁଝିଲ? ଓଡ଼ିଶାର ସବୁଠୁ ବଡ଼ ନନ୍ଦନକାନନ କେଉଁଟା? ଜୁ। ଓଡ଼ିଶାର ସବୁଠୁ ବଡ଼ ଜୁ କେଉଁଟା? ନନ୍ଦନକାନନ ଭୁବନେଶ୍ୱରରେ ଅଛି। ବୁଝିଲ? ଓଡ଼ିଶାର ସବୁଠୁ ବଡ଼ ଶାସନ କେଉଁଟା? କେଉଁଟା ପିଲେ କୁହ? ଓଡ଼ିଶାର ସବୁଠୁ ବଡ଼ ଶାସନ କେଉଁଟା କୁହ ମୋତେ? ପଞ୍ଚକୋଶୀ ଶାସନ, ପୁରୀ। ବୁଝିଲ? କ'ଣ? ପଞ୍ଚକୋଶୀ ଶାସନ କେଉଁଠି ଅଛି ନା ପୁରୀରେ ଅଛି। ଓଡ଼ିଶାର ସବୁଠୁ ବଡ଼ ରେଡ଼ିଓ ଷ୍ଟେସନ୍ କେଉଁଟା? କେଉଁଟା ପିଲେ, କୁହ ମୋତେ। ଓଡ଼ିଶାର ସବୁଠୁ ବଡ଼ ରେଡ଼ିଓ ଷ୍ଟେସନ୍ ହେଉଛି ଆମର ଆକାଶବାଣୀ। କେଉଁଠି ଅଛି ଆମର? ସେଇଟା ଅଛି ତୁମର କଟକରେ ଅଛି। କେଉଁଠି ଅଛି? ଆକାଶବାଣୀ ହେଉଛି ତୁମର କଟକରେ ଅଛି, ବୁଝିଲ? ଏବେ ଆମେ ଦେଖିବା ସବୁଠୁ ବଡ଼ ସିନେମା ହଲ୍। ଓଡ଼ିଶାର ସବୁଠୁ ବଡ଼ ସିନେମା ହଲ୍ କେଉଁଠି? ଓଡ଼ିଶାର ସବୁଠୁ ବଡ଼ ସିନେମା ହଲ୍ ହେଉଛି ଆମର କ'ଣ? କ'ଣ ପିଲେ, କୁହ, ଏଇଟା କ'ଣ? ରାଜତରଙ୍ଗିନୀ। କ'ଣ? ଓଡ଼ିଶାର ସବୁଠୁ ବଡ଼ ସିନେମା ହଲ୍ ହେଉଛି ଆମର କ'ଣ? ରାଜତରଙ୍ଗିନୀ। କେଉଁଠି ଅଛି ସେଇଟା? କଟକରେ ହିଁ ଅଛି, ବୁଝିଲ? ଏବେ ଆମେ ଦେଖିବା ଓଡ଼ିଶାର ସବୁଠୁ ବଡ଼ ଏୟାରପୋର୍ଟ। ଓଡ଼ିଶାର ସବୁଠୁ ବଡ଼ ଏୟାରପୋର୍ଟ କେଉଁଟା? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ବୁଝିଲ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି ତୁମର ଓଡ଼ିଶାର ସବୁଠୁ ବଡ଼ ଏୟାରପୋର୍ଟ, ବୁଝିଲ? Thank you ପିଲେ, ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।